ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଫୁଲ୍ ଏନ୍ଜୟ କରିବା। ଆଜିର ବ୍ଲଗ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଆଜି ଆମ ଛାତ ଉପରେ ଲାଗିଛି କ'ଣ ଲାଗିଛି, ଦେଖିବା ପାଇଁ ଚାହୁଁଛନ୍ତି ନା? ତ ଭିଡ଼ିଓ କାହିଁକି ଏବେ ଆପଣ ଦେଖେଇବି, ଆପଣଙ୍କୁ ତ ନିଶ୍ଚୟ ଦେଖେଇବି ନା। ତ ଚାଲନ୍ତୁ ଦେଖିବା କ'ଣ ଲାଗିଛି କ'ଣ ନାହିଁ। ଆଉ ଆମ ଛାତ ଉପରେ ଗୋଟେ ଭଲ ମାନେ ଜିନିଷ ଗୋଟେ ଲାଗିଛି, ଯାହାକି ମାନେ ମୁଁ ବହୁତ ଦିନ ଟ୍ରାଏ କରୁଥିଲି, ଲଗାଉଥିଲି, ଗଛ ମରିଯାଉଥିଲା। ତ ଗୋଟେ ଗଛ ମାନେ ପୁରା ବଞ୍ଚିକି ରହିଲା। ସେଇଟା ହେଉଛି କେଉଁ ଗଛ କହିଦେଉଛି, ଆଉ ଦେଖେଇବି ତ ଆପଣ ନିଶ୍ଚିନ୍ତ। ତ ଭିଡ଼ିଓରେ କହିଦେଉଛି, ସେଇଟା ହେଉଛି ଅଙ୍ଗୁର ଗଛ ଲାଗିଛି। ତ ଚାଲନ୍ତୁ ଅଙ୍ଗୁର ଗଛ ଦେଖିବା କେତେ ବଡ଼ ହେଲାଣି। ଆଉ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ କେତେ ବହୁତ ମଞ୍ଜି ପକେଇଥିଲି ତ ହେଇନଥିଲା, ତ ଗୋଟେ ଗଛ ବି ବଞ୍ଚିଗଲା। ତ ଚାଲନ୍ତୁ ଦେଖିବା। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଆଉ ଗୋଟେ ଦେଖାଉଛି, କେତେ ସୁନ୍ଦର ହେଇଛି ନା ଡାହାଲିଆ। ତ ଫାଇନାଲି ଦେଖନ୍ତୁ, ମାନେ ତାକୁ କେତେ ଛୋଟ ଗଛ, ଗୋଟେ ଗଛରେ ତିନି ଚାରି ପ୍ରକାର ଫୁଲ ଆସିଥିଲା, ହେଲା କି? ଏକ, ଦୁଇ, ହେଲା କି? ଏଇଟା ମରିଗଲାଣି, ହେଲା କି? ଏଇଟା ଆସିଥିଲା ତିନି ଚାରି, ଆହୁରି କଢ଼ ହେଇଛି ତା ତଳେ ତଳେ। ଏଇଠି ଚାରି, ପାଞ୍ଚ, ଛଅ, ଛଅ ଆହୁରି ସେଇଠି ହେଉଛି, ମାନେ ଛଅଟା, ମାନେ ଗୋଟେ ଗଛରେ। ମାନେ ହାଇବ୍ରିଡ଼ ଗଛଟା ତ ସେଥିପାଇଁ ଭଲ ଲାଗୁଛି, ସୁନ୍ଦର ଲାଗୁଛି। ଦେଖ କେତେ ଭଲ ସୁନ୍ଦର, ମାନେ ବଢ଼ିଆ ହେଇଛି, ସୁନ୍ଦର ଫୁଲ ହେଇଛି, ସୁନ୍ଦର ଲାଗୁନି? ଏ ଛିଡ଼ିଗଲା କି? ହଁ ରେ, ଛିଡ଼ିଗଲା। ହେ, ହାତ ବାଜି ଛିଡ଼ିଗଲା। ହଁ, ନେଇଯିବା, ଠାକୁରଙ୍କଠି ଦେଇଦେବା ଏଇଟା। ଆଉ ତାପରେ ଫ୍ରେଣ୍ଡ ଦେଖନ୍ତୁ, ସୂର୍ଯ୍ୟମୁଖୀ ଗଛ, ହେଲା କି? ଆକୁ ମାନେ ସୂର୍ଯ୍ୟମୁଖୀ କ'ଣ ପାଇଁ ଗଛ ଲଗାଇଛି ଆମ ଛାତ ଉପରେ? ଯେଉଁ ଆମ ଘରେ ଯେଉଁ ଚଢ଼େଇ ଅଛି, ତ ତାକୁ ଆମେ ସୂର୍ଯ୍ୟମୁଖୀ ମଞ୍ଜି ଦେଉଛୁ ଖାଇବା ପାଇଁ। ତ ସେଥିପାଇଁ ଗଛ ଲାଗିଯାଇଛି ଗୋଟେ ସୂର୍ଯ୍ୟମୁଖୀ ଗଛ। ଆଉ ଗୋଟେ ଏଇଠି ହେଇଛି। ଆକ୍ଚୁଆଲି ତାର ଫୁଲ ବି ଶୁଖିଗଲାଣି, ହେଲା କି? ମଞ୍ଜି ବି ଶୁଖିବା ବାକି ଅଛି। ତ ମଞ୍ଜି ଝଡ଼େଇକି ଦେବା କଥା ଖାଲି ଶୁଆକୁ। ତାପରେ ଏଇଠି ଦେଖନ୍ତୁ, ଆମର ଲାଗିଛି ମରିଚ ତଳି, ହେଲା କି? ଏଇଠି ଲାଗିଛି ଆଉ ସେଇଠି ଲାଗିଛି, ହେଲା କି? ସେ ତଳେ ଲାଗିଛି ମରିଚ ତଳି। ତାପରେ ଏଇଠି ଅଲଗା କରାହେଇଯାଇଛି, ଗୋଟେ ବାଲ୍ଟିରେ ଲଗା ହେଇଯାଇଛି ତାକୁ ମରିଚ ତଳିକୁ। ତାପରେ ସେଇଠି ମକା ଗଛ ତଳେ ବି ଅଛି ମରିଚ ତଳି। ଦେଖନ୍ତୁ, ମାନେ ସବୁଆଡ଼େ ଯୁଆଡ଼େ ଦେଖିବେ ମରିଚ ଗଛ ଲଗା ହେଇଯାଇଛି। ତାପରେ ମୁଁ 2 ଦିନ ତଳେ, ସରି, 5 ଦିନ ତଳେ ପୁଦିନା ଗଛ ଆଣି ଲଗେଇଥିଲି। ତ ଏତେ ସୁନ୍ଦର ଭାବେ ବଢ଼ିଗଲାଣି। ମାନେ ସପ୍ତାହେ କହିଲେ ଚଳେ, ସପ୍ତାହେ, 5 ଦିନ ନା ସପ୍ତାହେ, ସପ୍ତାହରେ ଆଣିକି, ଭୁଲ କହିଲି ଆପଣଙ୍କୁ, 5 ଦିନ କହିଥିଲି। ତ ସପ୍ତାହର ଏଇ ଗଛ, ହେଲା କି? ଗୋଟେ ସପ୍ତାହର ଗଛ ଇଏ। ବଢ଼ିଆ ବାସ୍ନା ବି ହେଉଛି ଯେ। ତ ଚାଲନ୍ତୁ ଯିବା ତଳକୁ, ଆପଣ ଅଙ୍ଗୁର ଗଛ ଦେଖେଇବି। ତାପରେ ଫ୍ରେଣ୍ଡସ୍, ତ କହୁଥିଲି ଆପଣମାନଙ୍କୁ ଯେଉଁ ଅଙ୍ଗୁର ଗଛ, ତ ଏଇଟା ହେଉଛି ସେଇ ଅଙ୍ଗୁର ଗଛ। ତ ଚାଲନ୍ତୁ ତଳକୁ ଯିବା। ତ ସେଇଠି ଦେଖନ୍ତୁ, ଆ ପାଇଁ ସୂର୍ଯ୍ୟ ମଞ୍ଜି ଗଛ ଉପରେ ଲଗା ହେଇଛି, ହେଲା କି? ଦେଖନ୍ତୁ, ତାର ବି ଖାଇବାରେ ପଡ଼ିଛି, ନହେଲେ ସେ ଖାଏନି କେବେ ହେଲେ। ମେଟୋ ଡୁଗୁ। ତ ଏଇଠି ଠାକୁରଙ୍କ ପାଇଁ ଫୁଲ ଆସିଛି, ଘରେ ପୂଜା ହବ ବୋଲି। କ'ଣ ଧରିକି ଆଇଲୁ ରେ?
टमाटर।
टमाटर कहाँ से खरीदा?
मम्मी दिया।
मम्मी ने दिया? क्यों?
ऐसे दिया।
किधर जा रहे हो क्या घूमने के लिए? घूमने के लिए जा रहे हो क्या? घूमने के लिए जा रहे हो? कहाँ जा रहे हो? ତ ଦେଖନ୍ତୁ, ଟମାଟୋ ଧରିକି ଆସିছে। ଓଡ଼ିଆ ବୁଝିପାରୁଛୁ?
ନାଇଁ, ହିନ୍ଦୀରେ କହ।
ହିନ୍ଦୀ କହିଲେ ବୁଝିବ? ये कौन लेकर आया था?
टमाटर।
हाँ, कौन लेकर आया था?
हाँ।
कौन लेकर आया था?
पापा।
पापा लेकर आए थे। ଏ ଫୁଲଟା ଗଛରୁ କେମିତି ହାତ ବାଜି ଗୋଟେ ଛିଡ଼ିଗଲା। ଆଉ ପୂଜା କରିଦବ। ଆଉ ଏଟା ଆଣିଥିଲା।
ନେଇକି जाएंगे।
ଆଣିଥିଲା ଟମାଟର, କହୁଛି ମୁଁ ଜରି ଧରିକି ଯିବି। ଜରି ନଦେଲେ ହବନି?
ପଲିଥିନ ବାବା ଚୁପି ଦିଅ ତ।
हाँ? पन्नी पन्नी, ये इसको क्या बोलते? पन्नी। हाँ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଆମର ଛାତର ଯେତିକି ସବୁ ଟମାଟର ଥିଲା, ଫଳିଥିଲା, ତ ଏଇଠି ସବୁ ରଖା ହେଇଛି। ତାକି ଇଏ ଯେଉଁ ଆଣିଛି ତାକୁ ଏ ତଳେ ରଖିଦେବା, ଅଲଗା ରଖିଦେବା। ଏ ଯେଉଁ ଏଠି କୋବି ଅଣା ହେଇଥିଲା, ବିନା ସାର, ପୁରା ଫ୍ରେଶ୍ କୋବି। ହେଲା କି? ତାକୁ ଏଇଠି ରଖିଦେବା। ଟମାଟୋ। ये लो तुम्हारा पन्नी। आइसक्रीम खाओगे? आइसक्रीम खाओगे? ତ ମୁଁ ନାଇଁ, ସରି, ଦିନେଶ କାଲି ଆଇସ୍କ୍ରିମ୍ ପକେଇଥିଲା, ହେଲା କି? ତ ଦେଖିବା କେମିତି ହେଇଛି ଆଇସ୍କ୍ରିମ୍। ତ ଦେଖନ୍ତୁ, ଏଇଠି ଦିନେଶ ରଖିଛି ତାର ଆଇସ୍କ୍ରିମ୍। ତିନିଟା ନା ପାଞ୍ଚଟା ପକେଇଥିଲା। ପାଞ୍ଚଟା ନା ତିନି ସାତଟାରେ ଆଠଟା ଆଇସ୍କ୍ରିମ୍ ପକେଇଥିଲା।
ଆଠଟା ପକେଇଥିଲି।
ମୁଁ ଗୋଟେ ଖାଇଥିଲି, ଭଲ ଲାଗୁଥିଲା। ତ ଏଇଟା ଆଉ ଥରେ ଲାଷ୍ଟରୁ ପଡ଼ିଲା। ଏଇଟା ବାହାରୁନି କ'ଣ?
ଭାଙ୍ଗିଯିବରେ ପୁଅ ତତେ।
ନାଇଁ, ଭାଙ୍ଗିବନି। ଏଠି ତଳେ ବରଫ ପୁରା ଜମିଥିଲା, ଆଉ କୁଆଡ଼େ ବାହାରିବ? ଲୋ। खा के बता ना, कैसा है टेस्ट।
ତା ମାମା ପାଖକୁ ନେଇଯାଅ କୁହ।
ହଁ, ସେ ଗଲାଣି ହେରି। ଫ୍ରେଣ୍ଡ, ଦେଖନ୍ତୁ, ଆଜି ଆମ ଘରେ ହେଇଛି ମାଣ୍ଡିଆ ଯାଉ। ତ ଖାଇବା ମାଣ୍ଡିଆ ଯାଉ। ଖରାଦିନେ ସବୁଠୁ ଭଲ ମାଣ୍ଡିଆ ଯାଉ। ତାପରେ ଏଇଠି ଆମର ପଣସ କଟାଇ ରଖା ହେଇଛି। ତ ଆଜି ପଣସ କ'ଣ ହବ? ଛଣା।
ପିଠଉ ଭଜା।
ପିଠଉ ଭଜା। ମାନେ ଫାର୍ଷ୍ଟ ଟାଇମ୍, ମାନେ ବର୍ଷକରେ ଥରେ ଖାଇବାକୁ ମିଳେ ପଣସ।